ଛୋଟା ନବାବ ତଥା ବଲିଉଡର ଲୋକପ୍ରିୟ ଅଭିନେତା ସୈଫ ଅଲି ଖାନ ଓ ତାଙ୍କ ଅଭିନେତ୍ରୀ ପତ୍ନୀ କରୀନା କପୁର ବି ଟାଉନର ଏକ ଲୋକପ୍ରିୟ ଯୋଡ଼ି। ସେମାନଙ୍କ ପ୍ରେମ ବିବାହ ହୋଇଥିବା ବେଳେ ସୈଫ କରୀନାଙ୍କ ପୂର୍ବରୁ ଅଭିନେତ୍ରୀ ଅମୃତା ସିଂଙ୍କୁ ବିବାହ କରିଥିଲେ। ସୈଫ ପ୍ରଥମ ବିବାହ ବେଳେ 21 ବର୍ଷର ହୋଇଥିବା ବେଳେ ସେତେବେଳେ କରୀନାଙ୍କୁ ମାତ୍ର 11 ବର୍ଷ ବୟସ ହୋଇଥିଲା। ସୈଫ ଓ ଅମୃତାଙ୍କ ବିବାହ ଉତ୍ସବରେ ଅତିଥି ହୋଇ ପହଞ୍ଚିଥିଲେ କରୀନା। ସେ ସୈଫଙ୍କୁ ବିବାହ ପାଇଁ ଶୁଭେଚ୍ଛା ବାର୍ତ୍ତା ଦେଇଥିବା ବେଳେ ସୈଫ ତାଙ୍କୁ "thank you ବେଟା" ବୋଲି କହିଥିଲେ। ଯେତେବେଳେ ସୈଫ ଓ କରୀନାଙ୍କ ବିବାହ ହେଲା ତ ସେହି ପୁରୁଣା ଭିଡ଼ିଓକୁ ନେଇ ବହୁ ମାତ୍ରାରେ ଚର୍ଚ୍ଚା ହୋଇଥିଲା। ସୋସିଆଲ ମିଡିଆ ବ୍ୟବହାରକାରୀ ତାହାକୁ ନେଇ ବିଭିନ୍ନ ପ୍ରକାରର ମିମ୍ସ ବନାଇଥିଲେ। କେହି କେହି ଲେଖିଥିଲେ, କେହି ଯଦି ଆପଣଙ୍କୁ ବିବାହରେ ଶୁଭେଚ୍ଛା ଜଣାଉଛି ତ ବେଟା ବୋଲି କୁହନ୍ତୁ ନାହିଁ। ଅମୃତାଙ୍କୁ ବିବାହ ବେଳେ ସୈଫ ତାଙ୍କଠାରୁ 21 ବର୍ଷ ସାନ ଥିଲେ। ଚର୍ଚ୍ଚା ହେଉଥିଲା କି ନିଜ ବାପା ମାଆଙ୍କ ବିରୋଧରେ ଯାଇ ସୈଫ ଅମୃତାଙ୍କୁ ବିବାହ କରିଥିଲେ। ହେଲେ ଏକଥା ବି ସତ ଯେ ସୈଫଙ୍କ ବାହାଘର ପରେ ଘର ଲୋକ ଏକ ଜବରଦସ୍ତ ପାର୍ଟି ଦେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ସୈଫଙ୍କର ଅମୃତାଙ୍କ ସହ ଛାଡ଼ପତ୍ର ହୋଇଥିଲା ଏବଂ ଦ୍ୱିତୀୟ ବିବାହ କରୀନାଙ୍କ ସହ ହୋଇଥିଲା। କରୀନାଙ୍କ ସହ ଏବେ ତାଙ୍କର ତୈମୁର ଓ ଜହଙ୍କ ନାମରେ ଦୁଇ ପୁଅ ଅଛନ୍ତି। ସେହିଭଳି ଅମୃତାଙ୍କର ବି ସାରା ଓ ଇବ୍ରାହିମଙ୍କ ନାମରେ ଏକ ଝିଅ ଓ ଏକ ପୁଅ ଅଛନ୍ତି। Bureau report, mobile news 24x7।